ବାଂଲାଦେଶରେ ହିନ୍ଦୁ ଯୁବକ ଦୀପୁ ଦାସଙ୍କ ହତ୍ୟା ମାମଲା ଧରାପଡ଼ିଲା ମୁଖ୍ୟ ଅଭିଯୁକ୍ତ ୟାସିନ୍ ଅରାଫାତ। ସେ ଜଣେ ପୂର୍ବତନ ଶିକ୍ଷକ ଥିଲା, ମସଜିଦରେ ପଢ଼ାଉଥିଲା। ଥମୁନି ବାଂଲା ଉତ୍ତେଜନା, ଏବେ ବାଂଲାଦେଶ ଯିବା ଭାରତୀୟଙ୍କୁ ହେବନି ସହଜ। ଭିସା କଟକଣା ବଢ଼ାଇଲେ ୟୁନୁସ୍ ସରକାର, ଖବର କାଗଜର ଢାକା ଟ୍ରିବ୍ୟୁନର ସୂଚନା। ଓଡ଼ିଶାର ତିନିଟି କୋର୍ଟକୁ ବୋମା ଧମକ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ, କହିଲେ ଅପରାଧୀଙ୍କୁ ଶୀଘ୍ର ଧର। ସେପଟେ ଚିନ୍ତା ପ୍ରକଟ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଇ ପ୍ୟାକର କିଛି କାର୍ଯ୍ୟାଳୟରେ IT raid ପରେ ଅମିତ ଶାହଙ୍କୁ ମମତା ବାନାର୍ଜୀଙ୍କ ଟାର୍ଗେଟ, କହିଲେ ସବୁ ସୀମା ଉଲ୍ଲଂଘନ କରିସାରିଲେଣି, ସାହସ ଅଛି ଯଦି ନିର୍ବାଚନ ଲଢ଼ିକି ଦେଖାନ୍ତୁ। ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ଯୋଜନାରେ ଯୋଡ଼ି ହୋଇଥିବା ନୂଆ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ପ୍ରଥମ କିସ୍ତି। ଦ୍ୱିତୀୟ ଓ ତୃତୀୟ କିସ୍ତିରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀ ପାଇବେ ଟଙ୍କା। ଥାଇଲାଣ୍ଡ ଫେରନ୍ତାଙ୍କୁ ଲୁଟ୍ ଘଟଣାରେ କ୍ୟାବ୍ ଡ୍ରାଇଭରକୁ ଗିରଫ କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। 20 ଲକ୍ଷ ଟଙ୍କାର ହୀରା, ସୁନା ଓ ବିଦେଶୀ ମୁଦ୍ରା ଜବତ। ଚାଳକଙ୍କ ନାଁରେ ପୂର୍ବରୁ ରହିଛି 4 ମାମଲା। ଭାରତ ଉପରେ 500% ଟାରିଫ ଲଗାଇପାରେ ଆମେରିକା। ଏହି ବିଲ୍କୁ ମଞ୍ଜୁରୀ ଦେଲେ ରାଷ୍ଟ୍ରପତି ଟ୍ରମ୍ପ, ରୁଷଠାରୁ ତେଲ କିଣୁଥିବା ଦେଶଙ୍କ ଉପରେ ପଡ଼ିପାରେ ଚାପ। ଓମ୍ସାର ଆନ୍ଦୋଳନ ସ୍ଥଗିତ। ଆନ୍ଦୋଳନରୁ ଓହରିଲେ ଡାକ୍ତର ସଂଘ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ସକାରାତ୍ମକ ଆଲୋଚନା ହୋଇଛି। ଦାବି ପୂରଣ ନେଇ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ଓମ୍ସାର ସୂଚନା।